ପୂର୍ବତନ ଉଚ୍ଚଶିକ୍ଷା ମନ୍ତ୍ରୀ ତଥା ଜିଲ୍ଲା ବିଜେଡି ସଭାପତି ଇଞ୍ଜିନିୟର ରୋହିତ ପୂଜାରୀ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଗସ୍ତ କରି ବାଲେଶ୍ୱରରେ ଛାତ୍ରଛାତ୍ରୀଙ୍କ ସହିତ ହୋଇଥିବା ଘଟଣାକୁ ନେଇ ଆଲୋଚନା କରିଛନ୍ତି। ମିଳିଥିବା ସୂଚନା ଅନୁସାରେ, କିଛିଦିନ ତଳେ ରାଜ୍ୟ ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବାଲେଶ୍ୱର ଫକୀରମୋହନ ବିଶ୍ୱବିଦ୍ୟାଳୟଠାରେ ଅନୁଷ୍ଠିତ ହୋଇଥିବା ବିଶ୍ୱବିଦ୍ୟାଳୟ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତାରେ ସମ୍ବଲପୁର ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ପ୍ରତି ଉଚ୍ଚଶିକ୍ଷା ବିଭାଗ ଏବଂ ଫକୀରମୋହନ ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷଙ୍କ ଦ୍ୱାରା ହୋଇଥିବା ଅନ୍ୟାୟକୁ ବିରୋଧ କରିଥିଲେ। ବିଳମ୍ବିତ ରାତ୍ରିରେ ଯେଉଁଭଳି ଭାବରେ ଛାତ୍ରଛାତ୍ରୀଙ୍କୁ ବିଶ୍ୱବିଦ୍ୟାଳୟ ପରିସରରୁ ଦୁର୍ବ୍ୟବହାର କରି ବାହାର କରାଗଲା, ତାହା ଦୁର୍ଭାଗ୍ୟଜନକ। ସମ୍ବଲପୁର ବିଶ୍ୱବିଦ୍ୟାଳୟ 9 ଗୋଟି ପଦକ ହାସଲ କରିଥିବା ବେଳେ ଉତ୍କଳ ବିଶ୍ୱବିଦ୍ୟାଳୟ 5 ଗୋଟି ପଦକ ହାସଲ କରି ତାଙ୍କୁ ଚାମ୍ପିୟନ ଘୋଷଣା କରିବା ଏବଂ ଏହି ଅନ୍ୟାୟ ବିରୋଧରେ ଅଭିଯୋଗ କରିବାରୁ ପାଲଟା ଛାତ୍ରଛାତ୍ରୀଙ୍କୁ ଦୁର୍ବ୍ୟବହାର କରି ଧମକ ଦେବା ଘଟଣା ଅତ୍ୟନ୍ତ ନିନ୍ଦନୀୟ ବୋଲି ରୋହିତ କହିଥିଲେ।